କାଲି ଶପଥ ନେବେ ନବୀନଙ୍କ ନୂଆ ଟିମ୍। ପଞ୍ଚମ ପାଳିର ତୃତୀୟ ବର୍ଷ ପୂର୍ତ୍ତି ପରେ ନିଜ ମନ୍ତ୍ରିମଣ୍ଡଳରେ ସବୁଠୁ ବଡ଼ ଅଦଳବଦଳ କରିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୁଣି କାମରାଜ ଫର୍ମୁଲାରେ ଆଜି ନବୀନଙ୍କ ମନ୍ତ୍ରିମଣ୍ଡଳର ସବୁ ମନ୍ତ୍ରୀ ଇସ୍ତଫା ଦେଇଛନ୍ତି। କାଲି ଦିନ 11ଟା 45 ମିନିଟ୍ରେ ରାଜଭବନରେ ଶପଥ ନେବେ ନୂଆ ମନ୍ତ୍ରୀ। ତେବେ ତା ଆଗରୁ ଚର୍ଚ୍ଚା ହେଉଛି କେଉଁମାନେ ମନ୍ତ୍ରୀ ହୋଇପାରନ୍ତି ଏବଂ ଅନ୍ୟ ପଦପଦବୀ ମିଳିପାରେ। ଟୁକୁରି ସାହୁ ଟିଟଲାଗଡ଼ ବିଧାୟକ, ସୁଶାନ୍ତ ସିଂ ଭଟଲି ବିଧାୟକ, ନବକିଶୋର ଦାସ ଝାରସୁଗୁଡ଼ା ବିଧାୟକ, ଅଶୋକ ଚନ୍ଦ୍ର ପଣ୍ଡା ଏକାମ୍ର ଭୁବନେଶ୍ୱର ବିଧାୟକ, ସମୀର ଦାସ ନିମାପଡ଼ା ବିଧାୟକ, ପ୍ରଫୁଲ୍ଲ ମଲ୍ଲିକ କାମାକ୍ଷାନଗର ବିଧାୟକ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଆଠଗଡ଼ ବିଧାୟକ, ନିରଞ୍ଜନ ପୂଜାରୀ ସୋନପୁର ବିଧାୟକ, ରାଜେନ୍ଦ୍ର ଢୋଲକିଆ ନୂଆପଡ଼ା ବିଧାୟକ, ପ୍ରତାପ ଦେବ ଆଳି ବିଧାୟକ, ପ୍ରମିଳା ମଲ୍ଲିକ ବିଞ୍ଝାରପୁର ବିଧାୟକ, ଅତନୁ ସବ୍ୟସାଚୀ ନାୟକ ମହାକାଳପଡ଼ା ବିଧାୟକ, ପ୍ରଦୀପ ଅମାତ ବୌଦ୍ଧ ବିଧାୟକ, ଉଷା ଦେବୀ ଚିକିଟି ବିଧାୟିକା, ପ୍ରୀତିରଞ୍ଜନ ଘଡ଼ାଇ ସୁକିନ୍ଦା ବିଧାୟକ, ରୀତା ସାହୁ ବିଜେପୁର ବିଧାୟିକା, ରୋହିତ ପୂଜାରୀ ରେଢ଼ାଖୋଲ ବିଧାୟକ, ଅଶ୍ୱିନୀ ପାତ୍ର ଜଳେଶ୍ୱର ବିଧାୟକ, ବାସନ୍ତୀ ହେମ୍ବ୍ରମ କରଞ୍ଜିଆ ବିଧାୟିକା, ଶ୍ରୀକାନ୍ତ ସାହୁ ପୋଲସରା ବିଧାୟକଙ୍କୁ ମନ୍ତ୍ରୀ ପଦ ମିଳିପାରେ। ସେହିପରି ବିକ୍ରମ କେଶରୀ ଆରୁଖ ହେବେ ବାଚସ୍ପତି, ପ୍ରଶାନ୍ତ ମୁଦୁଲି ହେବେ ସରକାରୀ ମୁଖ୍ୟ ସଚେତକ ଏବଂ ସରୋଜ ମେହେର ହେବେ ସରକାରୀ ଉପ ମୁଖ୍ୟ ସଚେତକ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।